ଥମୁନି ସଡ଼କ ଦୁର୍ଘଟଣା, ଗଡୁଛି ଜଣଙ୍କ ପରେ ଜଣଙ୍କ ମୁଣ୍ଡ। କଟକ ବାଙ୍କି ଏବଂ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଦୁଇ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଗୁରୁତର ହୋଇଛନ୍ତି ତିନି ଜଣ। କଟକ ବାଙ୍କିରେ ସ୍ୱାମୀ ଏବଂ ପୁଅ ଆଗରେ ପତ୍ନୀଙ୍କୁ ପିଟିଲା ହାଇୱା, ଫଳରେ ପତ୍ନୀଙ୍କର ଜୀବନ ଚାଲିଯାଇଛି। ଏମାନେ ସ୍କୁଟିରେ ଭୁବନେଶ୍ୱରରୁ ବାଙ୍କି କଳାପଥର ଅଭିମୁଖେ ଯାଉଥିଲେ। ତେବେ ବାଁରା ରାମଚଣ୍ଡୀ ଗାଁ ନିକଟରେ ଏକ ହାଇୱା ଧକ୍କା ଦେଇଥିଲା ତାଙ୍କୁ। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବଂ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ହାଇୱାକୁ ଜବତ ରଖିଛି। ସେପଟେ ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ନଳବାଙ୍କ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଫଳରେ ଦୁଇ ଜଣଙ୍କର ଯାଇଛି ଜୀବନ। ମୃତକ ଦୁଇ ଜଣ ହେଲେ ବାସୁଦେବପୁର ଥାନା ବାଲିନଗର ଗାଁର ସୁଶାନ୍ତ ମହାକୁଡ଼ ଏବଂ ସାବରପୁର ଗାଁର ଏସ୍କେ ମନସୁର ଅଲ୍ଲୀ। ନଳବାଙ୍କ ବରଫ କାରଖାନା ପାଖରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ବି ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ମନସୁର ଅଲ୍ଲୀଙ୍କ ବଡ଼ ଭାଇ ମଞ୍ଜୁର ଅଲ୍ଲୀଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।